କିଛି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଏବଂ ଶିକ୍ଷାଭିତ୍ତିକ ଖବରକୁ ନେଇ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ OSSC ୱେବସାଇଟ୍ରେ ଅଛି। ଚାଲନ୍ତୁ ଦେଖିନେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଭିତ୍ତିକ ଖବର। ଆପଣମାନେ ଥମ୍ବନେଲ୍ରୁ ଜାଣି ସାରିଥିବେ। ଦେଖିନିଅନ୍ତୁ, ଆପଣମାନଙ୍କର 19 ଗୋଟି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ OSSC ତରଫରୁ। ଦେଖିନିଅନ୍ତୁ, ଆଜିର ଡେଟ୍ 18/12/2021 ଅଛି। ଆପଣମାନେ ଦେଖି ନେଉଥିବେ, "It is informed to all concerned that online application form for recruitment to 19 post of junior clerks under Directorate of Fisheries, Odisha, Cuttack." Odisha କଟକର ଡିରେକ୍ଟରେଟ୍ ଅଫ୍ ଫିସରିଜ୍ ଅଣ୍ଡରରେ 19 ଗୋଟି ଜୁନିୟର କ୍ଲର୍କ ପୋଷ୍ଟିଂ କରାଯିବ। ଆପଣମାନେ ଦେଖିନିଅନ୍ତୁ, ସେଥିପାଇଁ ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ଆରମ୍ଭ ହେବ 20/12/2021ରୁ। ଆପଣମାନଙ୍କର କ୍ଲୋଜିଂ ଡେଟ୍ ଅଛି 20/1/2022। ଅନଲାଇନ୍ ରେଜିଷ୍ଟ୍ରେସନର ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ସେଇ ସମାନ ଡେଟ୍ 20/12/2021ରୁ ସେଇ 20/1/2022 ପର୍ଯ୍ୟନ୍ତ ଆପଣ ବି ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ଆରମ୍ଭ କରିବା ଡେଟ୍ ହେଉଛି ସେଇ 20 ତାରିଖ ଏବଂ 29/1/2022 ସୁଦ୍ଧା ଆପଣମାନେ ଅନଲାଇନ୍ ଫର୍ମ ସବମିସନ୍ କରିପାରିବେ। ଦେଖିନିଅନ୍ତୁ, ମୋଡ଼୍ ଅଫ୍ ଆପ୍ଲାଏ, ଆପଣ ଆପ୍ଲାଏ କେମିତି କରିବେ? Only through the website ossc.gov.in, ଆରି ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଫିଜିକାଲି କୌଣସି ହାର୍ଡ଼ କପି ଦେବା ଆବଶ୍ୟକତା ନାହିଁ। ଆପଣ ସମସ୍ତ କପି ଅନଲାଇନ୍ରେ ହିଁ ଦେବେ। ଦେଖିନିଅନ୍ତୁ, "The candidates may go through the detailed advertisement uploaded in the What's New section of the above website and apply for the post through online mode only within the above stipulated time by clicking on the apply online." ତେଣୁ ଆପଣମାନେ ଏଇ OSSC ୱେବସାଇଟ୍ରେ ହିଁ ଆପ୍ଲାଏ କରିପାରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିନିଅନ୍ତୁ, ସମସ୍ତଙ୍କ ପାଇଁ ଆସିଗଲା ସତର୍କ ଘଣ୍ଟି। State Selection Commission of Odisha ତରଫରୁ କୋଡ଼୍ ଅଫ୍ କଣ୍ଡକ୍ଟ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଏଠି କ୍ଲିୟରଲି ମେନସନ୍ କରାଯାଇଛି, "The State Election Commission, in exercise of powers vested on it by Article 243K of the Constitution of India and Panchayat Acts and Rules, has prescribed a model code of conduct, Odia and English version as in Annexure 1 and 3, for conduct of free and fair election, which will come into force from the date of issue election notification by State Commission Election Commission and shall remain till completion of counting of votes." ଏଠି କ୍ଲିୟରଲି ମେନସନ୍ କରାଯାଇଛି, ଆମର ତୁରନ୍ତ ଯଥାଶୀଘ୍ର ଆପଣଙ୍କର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ଇଲେକ୍ସନ୍ କମିଶନ ଯେଉଁଦିନ ଇଲେକ୍ସନ୍ ପାଇଁ ନୋଟିଫିକେସନ୍ ବାହାର କରିବେ, ସେଇଦିନ ଠାରୁ ଆପଣଙ୍କର ଯେଉଁଦିନ ପର୍ଯ୍ୟନ୍ତ କାଉଣ୍ଟିଂ ଭୋଟ ଦିନ ପର୍ଯ୍ୟନ୍ତ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ। ତେଣୁ ନିଶ୍ଚିତ ଭାବରେ ଇଏ ସବୁକିଛିକୁ ସରକାରୀ କାର୍ଯ୍ୟକୁ ପ୍ରଭାବିତ କରିବ। ଏଠି ବଡ଼ କଥା ହେଉଛି, ଆପଣଙ୍କର ଆଗାମୀ ଯେଉଁ CHD ଆସୁଛି, ଆପଣଙ୍କର ଆଗାମୀ ଯେଉଁ OVS ଆସିବାର ଅଛି, ଏସବୁକୁ ଏସବୁ ପ୍ରଭାବିତ କରିବ କି ନାହିଁ? ତେଣୁ ମନେ ରଖନ୍ତୁ, ବର୍ତ୍ତମାନ ତ ଇଲେକ୍ସନ୍ କମିଶନଙ୍କର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଇଲେକ୍ସନ୍ କମିଶନଙ୍କର ନୋଟିଫିକେସନ୍ ନେକ୍ସଟ ୱିକ୍ରେ ଆପଣମାନଙ୍କର ଡିସେମ୍ବର 25th ପରେ ପ୍ରାୟ ଆସିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କର ତା ପୂର୍ବରୁ CHD notification, recruitment ପାଇଁ ନୋଟିଫିକେସନ୍ ଆସିଯିବ। ତେଣୁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣମାନେ ପ୍ରିପେୟାର ଜାରି ରଖନ୍ତୁ। ଦେଖିନିଅନ୍ତୁ, DSC ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର 18/12/2021ରେ ଇସ୍ୟୁ ରହିଛି, "Clarification on admissibility of TG scale to Hindi teachers with MA in Hindi qualification." ଆପଣମାନେ ଜାଣିଛନ୍ତି, ପୂର୍ବରୁ ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚର୍ସ ମାନେ 2800 ଗ୍ରେଡ୍ ପେ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେମାନେ TGT ବା 4200 ଗ୍ରେଡ୍ ପେ ପାଉଛନ୍ତି। ତେଣୁ ଏଠି କିଛି କନଫ୍ୟୁଜନ୍ ଡିପାର୍ଟମେଣ୍ଟ ରହୁଛି, ଆକ୍ଚୁଆଲି ସେମାନଙ୍କୁ TG scale ଦିଆଯିବ କି ନାହିଁ। ତେଣୁ ଏଇ କନଫ୍ୟୁଜନ୍ ଉପରେ ଡିଟେଲ୍ସ ଲେଟରଟି ରହିଛି, ଆପଣମାନେ ଦେଖିନେବେ। ଏ ରହୁଛି ଗୁରୁତ୍ୱପୂର୍ଣ୍ଣ ଲେଟର। ତାପରେ ଦେଖିନିଅନ୍ତୁ, ଯେଉଁ CHD candidates ମାନେ ବର୍ତ୍ତମାନ ନ୍ୟୁ ରିକ୍ରୁଟ୍ ହେଲେ, ଆପଣମାନେ ଜାଣିଛନ୍ତି, ସେମାନଙ୍କୁ ଇଣ୍ଡକ୍ସନ୍ ଟ୍ରେନିଂ ଦିଆଯିବ। ଇଣ୍ଡକ୍ସନ୍ ଟ୍ରେନିଂ ମିନ୍ସ ଆପଣମାନେ ଗୋଟେ ନୂଆ ଚାକିରିରେ ପ୍ରବେଶ କରିବା ପରେ ସେ ଚାକିରିର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ସେ ଚାକିରିର ଯେଉଁ ନୀତି ନିୟମ ଅଛି, ସେସବୁ ସମ୍ପର୍କରେ ଆପଣଙ୍କୁ ଅବଗତ କରାଯିବ। ଆପଣମାନେ ଆପଣଙ୍କର ଡ୍ୟୁଟି ପ୍ରତି ଆପଣମାନଙ୍କୁ ସଚେତନ କରାଯିବ। ତେଣୁ ସେ ସମ୍ପର୍କରେ ଇଣ୍ଡକ୍ସନ୍ ଟ୍ରେନିଂ ଦିଆଯାଏ। କିନ୍ତୁ ବର୍ତ୍ତମାନ ନ୍ୟୁଲି ରିକ୍ରୁଟମାନଙ୍କ ପାଇଁ ଏସବୁ ବନ୍ଦ ରହିଥିଲା, କିନ୍ତୁ ଏଇ ବର୍ଷଠାରୁ ପୁଣି DSC ଏଇ ପ୍ରକ୍ରିୟା ଆରମ୍ଭ କରିଛି। ଦେଖିନିଅନ୍ତୁ, ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଇଏ ରହୁଛି ଆପଣମାନଙ୍କର ବ୍ୟାନର। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଲରେଡ଼ି 18 ଡିସେମ୍ବର 2021 ଆଜି ଇଣ୍ଡକ୍ସନ୍ ଟ୍ରେନିଂ ହେଇଯାଇଛି 10:30ରୁ 1:30 ପର୍ଯ୍ୟନ୍ତ। ଦେଖିନିଅନ୍ତୁ, ଏଇଭଳି ଇଣ୍ଡକ୍ସନ୍ ଟ୍ରେନିଂ ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ହେବ, ଯାହା DSCର ପୂର୍ବରୁ ଆପଣମାନଙ୍କୁ ନୋଟିଫିକେସନ୍ ଥିଲା। ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟରରେ ମଧ୍ୟ ଏହା ମେନସନ୍ ହୋଇଛି। ଏ ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ PDF file ସହିତ ଆହୁରି ଅଧିକ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।